ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଗ୍ରୀନ୍ ଆପଲ୍ ଆଉ ଆଖୁ ରସକୁ ନେଇକି ଗୋଟେ ଟାଙ୍ଗି ଫ୍ଲେଭରର ସ୍ମୁଦି। ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, ମୁଁ ତା ପାଇଁ ସବୁ କ'ଣ କ'ଣ ନେଇଛି।
ଫ୍ରେଣ୍ଡସ୍, ମୁଁ 2 ଗ୍ଲାସର ସ୍ମୁଦି ବନେଇବି, ଯେହେତୁ ମୁଁ 2 ଗ୍ଲାସର ଟିକେ କମ୍ ଆମାଉଣ୍ଟର ଆଖୁ ରସ ଏଇଠି ନେଇଯାଇଛି। ଆଉ 2ଟି ଗ୍ରୀନ୍ ଆପଲ୍କୁ ଏଇଠି କାଟିକି ରଖିଦେଇଛି। ଆଉ ଗୋଟେ ଚାମଚ ନେଇଛି ଜଲଜିରା, ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ିକି ଏଇଠି ତା ରସକୁ ନେଇଯାଇଛି। ଆଉ ଟେଷ୍ଟ ଅନୁସାରେ ନେଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ଫ୍ରେଣ୍ଡସ୍ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ବି ନେଇପାରିବେ, ନ ନେଲେ ବି ଚଳିବ। ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ ଏମିତିରେ ମିକ୍ସିର ଗୋଟେ ଜାର୍ ନେଇଯାଇଛି। ମୁଁ ଜାର୍ରେ ଏସବୁ ଜିନିଷକୁ ଟିକେ ଆଡ଼୍ କରିଦେବି। ଫାଷ୍ଟ ମୁଁ ଆଡ଼୍ କରିଦେବି ଗ୍ରୀନ୍ ଆପଲ୍କୁ। ତାପରେ ଆଖୁ ରସକୁ ଆଡ଼୍ କରିଦେବି। ତାପରେ ଜଲଜିରା ପାଉଡ଼ରକୁ କିଛି ଢାଳିଦେବି, କିଛି ଲେମ୍ବୁ ରସକୁ ଢାଳିଦେବି, ବ୍ଲାକ୍ ସଲ୍ଟକୁ ବି ଢାଳିଦେବି। ଦେନ୍ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସ୍ମୁଦି ରେଡ଼ି ହେଇଗଲା। ମୁଁ ତାକୁ ଏମିତି ସିମ୍ପଲ୍ ଭାବରେ ଗାର୍ନିସ୍ କରିଛି। ଆପଣ ଯଦି ବି ଚାହିଁବେ ବି ତାକୁ ହେଉଛି ଆଇସ୍ ବି ଦେଇପାରିବେ, ବାହାରୁ ମିଳୁଥିବା ଟ୍ୟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ ବି ତାକୁ ଆଡ଼୍ କରିପାରିବେ। ସ୍ପେସିଆଲି ଆପଣ ଏଇଟା ସମରରେ ବନାନ୍ତୁ, ଏଇଟା ବହୁତ ହେଲ୍ଦି, ବହୁତ ନ୍ୟୁଟ୍ରିସିୟସ୍। ଆଖୁ ରସ ପଡ଼ିଛି ଆଉ ଗ୍ରୀନ୍ ଆପଲ୍ ମଧ୍ୟ ଅଛି। ତାହେଲେ ନିଶ୍ଚିତ ଫ୍ରେଣ୍ଡସ୍ ଏଇଟାକୁ ଆପଣ ଘରେ ବନାନ୍ତୁ ଆଉ ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।